ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁଖମଣ୍ଡଳ ଶରୀରର ଏକ ପ୍ରଧାନ ଅଙ୍ଗ। 90% ଲୋକ ସାଧାରଣତଃ ମୁଖମଣ୍ଡଳ କିପରି ସୁନ୍ଦର ଦେଖାଯିବ, ଏଥିରେ କୌଣସି ବ୍ଲାକ୍ ସ୍ପଟ୍ ରହିବ ନାହିଁ, ପରିଷ୍କାର ଦେଖାଯିବ, ସେଥିପାଇଁ ଖୁବ୍ ଚେଷ୍ଟା କରିଥାନ୍ତି। ଆମେ ଯେତେବେଳେ ବାହାରୁ ଆସୁଛେ ବା ଗରମ ହେଲେ ଘରେ ମୁହଁ ବାରମ୍ବାର ଝାଳ ହେଉଛି, ସେଥିପାଇଁ ଆମେ ଫେସ୍ ୱାଶ୍ରେ, ସାବୁନରେ ମୁହଁକୁ ପରିଷ୍କାର କରୁଛେ। ଏହିସବୁ ବ୍ୟବହାର କରିବା ଦ୍ୱାରା ଏହା କେମିକାଲ ଯୁକ୍ତ ହୋଇଥିବାରୁ ଅନେକ ଲୋକଙ୍କର ମୁହଁରେ ଏହାର କୁପ୍ରଭାବ ପଡ଼ିଥାଏ। ତେବେ ଆମେ କିଛି ସମୟ କଷ୍ଟ କଲେ ଘରେ ବସି ଘରୋଇକ ଜିନିଷରେ ଆମର ଫେସ୍ ୱାଶ୍ ତିଆରି କରିପାରିବା, ଯାହାକି ଆମମାନଙ୍କ ପାଇଁ ଖୁବ୍ ଉପକାର ହେବ। ଆଜି ଯେଉଁ ମୁଁ ଭିଡ଼ିଓଟି ନେଇ ଆସିଛି, ତାହା କେବଳ ମୁଁ ତିଆରି କରିଛି ଘରୋଇକ ଫେସ୍ ୱାଶ୍। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ବ୍ୟବହାର କରିବା ପରେ ଜାଣିପାରିବେ ଏହାର ପ୍ରଭାବ କେତେ ଦୂର ଉପକାରୀ। ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ଏହା ସମ୍ପୂର୍ଣ୍ଣ କେମିକାଲ ବିହୀନ ଓ ପୁରାପୁରି ଘରୋଇକ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଫେସ୍ ୱାଶ୍ର ମିଶ୍ରଣ। ଏହାକୁ ଘରେ ଖୁବ୍ କମ୍ ସମୟ ଭିତରେ ଅଳ୍ପ ଜିନିଷରେ ଆପଣମାନେ ତିଆରି କରିବେ। ତେବେ ଚାଲନ୍ତୁ ଯିବା, ଡେରି କାହିଁ କରିବା, ଚାଲନ୍ତୁ ଯିବା ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ ଦେଖିବା ଏଇ ଫେସ୍ ୱାଶ୍ର ମିଶ୍ରଣ। ପ୍ରଥମେ ଗୋଟିଏ ବାଉଲ ନିଅନ୍ତୁ। ଗୋଟିଏ କାକୁଡ଼ିକୁ ଭଲ ରୂପେ ଧୋଇ ଦିଅନ୍ତୁ ଓ ଏହାକୁ କୋରଣ ସାହାଯ୍ୟରେ ଏହିପରି କୋରି ଦିଅନ୍ତୁ। ଏହି କୋରକୁ ଆପଣ ଛଣାରେ ଛାଣି ଏହିପରି ଜୁସ୍ ବାହାର କରିଦିଅନ୍ତୁ। ତାପରେ ଏଲୋଭେରା ଜେଲ୍ ନିଅନ୍ତୁ। ଏହି ଏଲୋଭେରା ଜେଲ୍ର ରସକୁ ମୁଁ ବାହାର କରିଦେଇଛି। ଏଥିପାଇଁ ଆବଶ୍ୟକ ଗୋଲାପ ଜଳ। ତାପରେ ଆପଣ ଛୁଆମାନେ ବ୍ୟବହାର କରୁଥିବା ଯେକୌଣସି ସାବୁନ, ଗ୍ଲିସେରିନ୍ ମୁକ୍ତ ସାବୁନ ଗୋଟିଏ ନିଅନ୍ତୁ। ମୁଁ ଜନସନ୍ ସାବୁନ ନେଇଛି। ଏଇ ଜନସନ୍ ସାବୁନକୁ ମୁଁ ଭଲ ରୂପେ କୋରି ଦେଇଛି। ଏହିପରି ଆପଣ କୋରି ଦିଅନ୍ତୁ। ଗୋଟିଏ ଖାଲି ବଟଲ ନିଅନ୍ତୁ, ଯେଉଁଥିରେ ଆମର ଯେଉଁ ତିଆରି ହୋଇଥିବା ଫେସ୍ ୱାଶ୍କୁ ଆମେ ରଖିପାରିବା। ଚାଲନ୍ତୁ ଦେଖିବା ଏହାର ମିଶ୍ରଣ। ପ୍ରଥମେ କାକୁଡ଼ି ରସକୁ ପକାଇ ଦିଅନ୍ତୁ। ଏଥିରେ ଅଳ୍ପ ପରିମାଣରେ ସାବୁନ କୋର ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଫେଣ୍ଟନ୍ତୁ। ଏହିପରି ଭଲ ରୂପେ ଫେଣ୍ଟନ୍ତୁ। ତାପରେ ଏଲୋଭେରା ଜେଲ୍ 2 ଚାମଚ ପକାନ୍ତୁ। ଆପଣ ଅଧିକ ମଧ୍ୟ ପକାଇ ପାରିବେ। ଏଲୋଭେରା ଜେଲ୍ ପକାଇ ପୁଣି ଏହି ମିଶ୍ରଣକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଏହାପରେ ଆପଣ 2 ଚାମଚ ଗୋଲାପ ଜଳ ପକାନ୍ତୁ। ପୁଣି ଏହାକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଏହାକୁ ବହୁତ ସମୟ ଧରି ଫେଣ୍ଟିବା ପରେ ଏହି ସାବୁନ ଗୁଡ଼ିକ ଯେପରି ମିଳିଯିବ। ଗୋଟିଏ ଲେମ୍ବୁକୁ ଫାଳ କରି ଏହି ଫାଳେ ଲେମ୍ବୁର ରସକୁ ଏଇଥିରେ ଚିପୁଡ଼ି ଦିଅନ୍ତୁ।
ଏହାକୁ ଭଲ ରୂପେ ଫେଣ୍ଟନ୍ତୁ। 4-5 ମିନିଟ୍ ଏହାକୁ ଭଲ ରୂପେ ଫେଣ୍ଟନ୍ତୁ। ମିଶ୍ରଣଟି ଆପଣ ଦେଖୁଛନ୍ତି, ମିଶ୍ରଣଟି ପୁରା ଫେଣଯୁକ୍ତ ହୋଇଛି। ଆପଣ ଏହାକୁ ଏପରି ଭାବରେ ଫେଣ୍ଟନ୍ତୁ ଯେପରି ସାବୁନ ପୁରା ମିଳିଯିବ ଓ ପୁରା ଫେଣଯୁକ୍ତ ହେବ। ଏହି ମିଶ୍ରଣକୁ ଆପଣ ଗୋଟିଏ ବୋତଲରେ ଭରି ରଖିଦିଅନ୍ତୁ। ଫେସ୍ ୱାଶ୍କୁ ଏହିପରି ଗୋଟିଏ ବୋତଲରେ ରଖିଦିଅନ୍ତୁ। ଏହାକୁ 2 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।